ଏମାନେ ଚାକିରିଆ ନୁହନ୍ତି ଯେ ମାସକର ଦରମା ଆସିବ ବୋଲି। ତେଣୁ ଯାହା ଅଛି ବର୍ତ୍ତମାନ ନିଜେ ନିଜେ ହାତରେ ଯେଉଁଟା ଅଛି, ସେଇଟା ସେଥିରେ ଖର୍ଚ୍ଚ କରି ଯାଉଛନ୍ତି। ଇଏ ବର୍ତ୍ତମାନ 2 ସପ୍ତାହ ଗଲାଣି, ବର୍ତ୍ତମାନ ତୃତୀୟ ସପ୍ତାହ ହେଲାଣି। ଏ ତୃତୀୟ ସପ୍ତାହ ଭିତରେ ବର୍ତ୍ତମାନ ଅସୁବିଧା ବାହାରକୁ ଆସୁଛି। ଇଏ ତୃତୀୟ ଆଉ 7 ଦିନ ପରେ ଟୋଟାଲି ତାଙ୍କ ପାଖରେ ଯାହା ଅଛି ସବୁ ସରିଯିବ। ତାପରେ ଲୋକମାନେ ବହୁତ ହଇରାଣ ହେଇଯିବେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯେଉଁ କରୋନା ଭାଇରସ୍ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକଡାଉନ୍ ଡିକ୍ଲେୟାର କରିଛନ୍ତି, ସେଥିରେ ସମସ୍ତେ ମାନିକି ନିଜ ନିଜ ଘରେ ଅଛନ୍ତି। କିନ୍ତୁ ଏଇ ଯେଉଁ ଲକଡାଉନ୍ 21 ଦିନ କଲେ, ବର୍ତ୍ତମାନ ଯେଉଁ ଗଲାଣି 15 ଦିନ ଗଲାଣି, ଇଏ 15 ଦିନ ଭିତରେ ଏତେ ଅସୁବିଧା ଦେଖାଇଲାଣି, ଭବିଷ୍ୟତକୁ କେତେ ଅସୁବିଧା ଦେଖାଯିବ ତାର ସୀମା ନାହିଁ। କାହିଁକିନା ଏଇ 15 ଦିନ ଯାକ ଆମର ଏଇ ଅଞ୍ଚଳ ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ଅଞ୍ଚଳର ପାଖାପାଖି 20,000 ପପୁଲେସନ୍, ୟା ଭିତରେ 5,000 ଘର ରହିବ। ଇଏ 5,000 ଘର ମାନେ ଚାରିଟି ୱାର୍ଡ଼ ଏଠି 25, 26, 31, 32। ଇଏ 5,000 ପରିବାର କିଏ ଏଥିରେ ଅଧିକାଂଶ ଲୋକ ମାଛ ମାରିବା ଯାଆନ୍ତି, ଆଉ କିଛିଟା ଲୋକ ମାଛ ଆଣିଲେ ତାକୁ ବିକ୍ରି କରନ୍ତି ଏବଂ ପ୍ରୋସେସିଂ କରନ୍ତି, ବାହାରକୁ ପଠାନ୍ତି। ଆଉ କିଛିଟା ଲୋକ ବାହାରକୁ ମୂଲିଆ କାମ ବି ଯାଆନ୍ତି, ଆଉ କିଛିଟା ଲୋକ ଲାଇଫ୍ ଗାର୍ଡ଼ କାମ କରନ୍ତି, ଆଉ କିଛିଟା ଲୋକ ଶଙ୍ଖମାଳି। ଏଇ ସମୁଦ୍ର ଏବଂ ସମୁଦ୍ର ବେଳାଭୂମି ଉପରେ ସମସ୍ତେ ନିର୍ଭର କରି ଚଳନ୍ତି। କିନ୍ତୁ ଗତ ଫନି ଯେଉଁ ପ୍ରକାର ଅବସ୍ଥା କଲା, ବିଶେଷ କରି ଆମ ଏଇ ଅଞ୍ଚଳ ପାଇଁ ବହୁତ କ୍ଷତି ହେଇଥିଲା। ସେଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଧାର ନାହାନ୍ତି। ଲୋକମାନେ ଏପର୍ଯ୍ୟନ୍ତ ଘର ଦ୍ୱାର ବି ଠିକ୍ଠାକ୍ କରିନାହାନ୍ତି। ପୁଣି ଗୋଟେ ଆସିଲାଣି ମହାମାରୀ ରୋଗ, ଏ ଯେଉଁ କରୋନା। ଏ କରୋନା ରୋଗରେ ଆହୁରି ମଧ୍ୟ କିଏ ବାହାରକୁ ଯାଉନାହାନ୍ତି, ମୂଲିଆ କାମ ଯାଉନାହାନ୍ତି କି ମାଛ ମାରିବା ଯାଉନାହାନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଚାଉଳ, PDS ଚାଉଳ ଯେଉଁ ଦିଆହେଇଛି, ଏ ସମସ୍ତେ ପାଇନାହାନ୍ତି। ତାର କାରଣ ହେଉଛି କ'ଣ? ସମସ୍ତଙ୍କ ପାଖରେ ରାସନ କାର୍ଡ଼ ନାହିଁ। ବହୁତ ଅଧିକାଂଶ ଲୋକଙ୍କ ରାସନ କାର୍ଡ଼ ନାହିଁ।
ଜୀବନ ଜୀବିକା କ'ଣ କହିବା?
ବର୍ତ୍ତମାନ ଜୀବନ ଜୀବିକା ବହୁତ ଘୋର ସଙ୍କଟରେ ଅଛି। କାହିଁକିନା ଏମାନଙ୍କୁ ବର୍ତ୍ତମାନ ସରକାର ବିଶେଷ କରି କିଛି ସ୍ପେଶାଲ ପ୍ୟାକ୍ କରିକି ତାଙ୍କୁ ଖାଇବା ପିଇବା ପାଇଁ ଯଦି କିଛି ଯୋଗାଇ ଦିଆଯାଆନ୍ତି, ତାହେଲେ ଲୋକମାନେ ଉପକୃତ ହେବେ। କାହିଁକିନା ଏଇ ଯେଉଁ 15 ଦିନ, ଆସନ୍ତା 14 ତାରିଖରେ ଲକଡାଉନ୍ ଉଠିବ କି ଆହୁରି ତାର ଆଗକୁ ଗଡ଼ିବ, କ'ଣ ହେବ ତା ଠିକଣା ନାହିଁ। କିନ୍ତୁ ଏମାନେ ମଧ୍ୟ ନିଜକୁ ଭୟଭୀତ କରିକି ଯିବା ପାଇଁ ମଧ୍ୟ ନିଜେ ନିଜେ ଡରୁଛନ୍ତି। କାରଣ ଏ ଯେଉଁ ପ୍ରକାର ରୋଗ, ୟାର କୌଣସି ଔଷଧ ନାହିଁ। ତେଣୁ ଲୋକମାନେ ଏକାଠି ହେଇପାରୁନାହାନ୍ତି, ଏକାଠି ଯାଇପାରୁନାହାନ୍ତି। ତେଣୁ ଘୋର ସଙ୍କଟରେ ଅଛନ୍ତି। ତେଣୁ ସରକାର ପର୍ଟିକୁଲାରଲି ଏଇ ଯେଉଁ ମତ୍ସ୍ୟଜୀବୀ ଲେବର ଶ୍ରେଣୀୟ ଲୋକ ଯେଉଁ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ପ୍ୟାକ୍ କରି କିଛି ସୁବିଧା କଲେ ଲୋକମାନେ ଉପକୃତ ହେବେ। ଏବଂ ଆମେ ମଧ୍ୟ ଶୁଣିବା ପାଇଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେସିଫିକ୍ ନୋଟିଫିକେସନ୍ ସହଯୋଗ ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇନାହିଁ। ଯଦି ତାକୁ କାର୍ଯ୍ୟକାରୀ କରି ବର୍ତ୍ତମାନ ଚଳିବା ବହୁତ କଷ୍ଟ ଚଳୁଛନ୍ତି।
କେମିତି ଚଳୁଛନ୍ତି ହେଲେ?
ଯାହା ତାଙ୍କ ପାଖରେ କିଛି ପୁଞ୍ଜି ଯେଉଁଟା ଅଛି, ଲେବର, ଏମାନେ ତ ଦିନ ଖଟିଲେ ଦିନେ ଖାଇବେ। ତେଣୁ ଏମାନେ ଚାକିରିଆ ନୁହନ୍ତି ଯେ ମାସକର ଦରମା ଆସିବ ବୋଲି। ତେଣୁ ଯାହା ଅଛି ବର୍ତ୍ତମାନ ନିଜେ ନିଜେ ହାତରେ ଯେଉଁଟା ଅଛି, ସେଇଟା ସେଥିରେ ଖର୍ଚ୍ଚ କରି ଯାଉଛନ୍ତି। ଇଏ ବର୍ତ୍ତମାନ 2 ସପ୍ତାହ ଗଲାଣି, ବର୍ତ୍ତମାନ ତୃତୀୟ ସପ୍ତାହ ହେଲାଣି। ଏ ତୃତୀୟ ସପ୍ତାହ ଭିତରେ ବର୍ତ୍ତମାନ ଅସୁବିଧା ବାହାରକୁ ଆସୁଛି। ଇଏ ତୃତୀୟ ଆଉ 7 ଦିନ ପରେ ଟୋଟାଲି ତାଙ୍କ ପାଖରେ ଯାହା ଅଛି ସବୁ ସରିଯିବ। ତାପରେ ଲୋକମାନେ ବହୁତ ହଇରାଣ ହେଇଯିବେ ଖାଇବା ପିଇବାରେ। ତେଣୁ ୟାଙ୍କ ପାଖରେ ଯେତିକି ସମ୍ବଳ ଅଛି, ସେତିକିରେ ଚଳିବା ବର୍ତ୍ତମାନ ଚାଲିଛି। ଆଉ ସରକାର ଯେଉଁ PDS ଚାଉଳ ଦେଉଛନ୍ତି, ସେଇ ଚାଉଳ ମଧ୍ୟ ପର୍ଟିକୁଲାରଲି କହିବା କଥା, ଆମର ଏଇ ଯେଉଁ ଅଞ୍ଚଳରେ ଏମାନେ ଅରୁଆ ଚାଉଳ ଖାଆନ୍ତି। କାହିଁକିନା ଉଷୁନା ଚାଉଳ ଖାଇଲେ ତାଙ୍କୁ ଡାଇରିଆ ଲାଗିଯିବ, ଝାଡ଼ା ବାନ୍ତି ହେବ। କାହିଁକିନା ସେମାନେ ଅଭ୍ୟାସ ନାହିଁ, ପିଲାବେଳଠୁ ଅଭ୍ୟାସ। ତେଣୁ ତାକୁ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ବି ଦେଉଛନ୍ତି PDS, ତାକୁ ଯଦି ଅରୁଆ ଚାଉଳ ଦିଆଯାଏ, ତାହେଲେ ସେମାନେ ବହୁତ ଉପକୃତ ହେବେ। ଆଗେ କ'ଣ କରୁଥିଲେ? ଉଷୁନା ଆଣୁଥିଲେ, ଏକ୍ସଚେଞ୍ଜ କରିକି ଅରୁଆ କରୁଥିଲେ। ବର୍ତ୍ତମାନ ସେ ଏକ୍ସଚେଞ୍ଜ କରିବାକୁ ମଧ୍ୟ ବାଟ କିଛି ନାହିଁ।